ଇଡ଼କୋ କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁସ୍ପଲା ଗ୍ରାମରେ 329 ଏକର ଜମିକୁ ଇଡ଼କୋ କମ୍ପାନୀ ଅଧିଗ୍ରହଣ କରିଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଥାଉ କି ଏହି ଜମିରେ କାଜୁ, କେନ୍ଦୁ ଓ ବିଭିନ୍ନ ପ୍ରଜାତିର ଗଛ ରହି ପରିବେଶ ସୁରକ୍ଷା କରିବା ସହ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଜୀବନ ଜୀବିକା ଯୋଗାଇ ଆସୁଛି। ଆଦିବାସୀ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଆର୍ଜିପି ଯୋଜନାରେ କାଜୁ ବଗିଚା ସୃଷ୍ଟି କରି ଯୋଗାଇ ଦିଆଯାଇଥିଲା। ଏହି ଜମିକୁ ଚଞ୍ଚକତାପୂର୍ଣ୍ଣ ଉପାୟରେ ଇଡ଼କୋ କମ୍ପାନୀକୁ ଅଧିଗ୍ରହଣ ଅନୁମତି ଦେବା ପରେ ଦେଖାଦେଇଛି ବିରୋଧ ଓ ବିକ୍ଷୋଭ। ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, କୁସ୍ପଲା ଗ୍ରାମ୍ୟ କମିଟିର ସଭାପତି ମହମ୍ମଦ ମହିଉଦ୍ଦିନ ଅହମ୍ମଦଙ୍କ ସମେତ ଗ୍ରାମବାସୀମାନେ ଯୋଗଦେଇ ବିରୋଧ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.